Guys, welcome back to our new vlog. ତ ବର୍ତ୍ତମାନ ମୁଁ ଆଜି ଆସିଛି, ଏଠି ସଣ୍ଡେ ଅଛି, ତ ସଣ୍ଡେରେ ଗୋଟେ ଜାଗାକୁ ଆସିଛି, ବୁଲିବା ପାଇଁ ବି ଆସିଛି ଆଉ ଗୋଟେ ଜାଗାକୁ ମାର୍କେଟଟାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛି। ସେ ମାର୍କେଟଟା ନାଁ ହେଉଛି ସିଲମପୁର କମ୍ବଳ ମାର୍କେଟ। ଆଉ ଏଠି କମ୍ବଳ ମିଳୁଛି। ତ ଏଠି କହୁଛନ୍ତି କମ୍ବଳ ଶସ୍ତାରେ ମିଳୁଛି ବୋଲି। ଯିବା, ଯାଇକି ସେଠି ଦେଖିବା କେମିତି କ'ଣ କମ୍ବଳ ମିଳୁଛି ଆଉ କେତେ ରେଟ୍ ଅଛି। ତ ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସିଲମପୁର, ଏଇଟା ଲେଖା ହେଇଛି ସିଲମପୁର। ଆଉ ଏପଟେ ହିଁ ମୁଁ ଦେଖାଉଛି, ଏପଟେ ସବୁ ବ୍ୟାଟେରୀ ଗୁଡ଼ା ଲାଗିଛି, ଟୁକଟୁକି ଗୁଡ଼ାକ। ଆଉ ଏଠି ଟୁକଟୁକି ଧରିକି ବି ଯାଇପାରିବା, ଆଉ ଏଠି ଚାଲିଗଲେ ବି ଅଳ୍ପ ବାଟ କହୁଛନ୍ତି ରୋଡ଼ ପାର କଲେ। ତ ବର୍ତ୍ତମାନ ମୁଁ ଚାଲିକି ଯାଉଛି, କାହିଁକିନା ମୁଁ ସେଠି ଗୋଟେ ଟୁକଟୁକି ବାଲାକୁ ପଚାରିଲି ତ ତାଙ୍କ ଟୁକଟୁକିରେ ଯିବା ପାଇଁ, ସେ କହିଲେ ଏଇଠି ପାଖରେ, ତୁମେ ଏଠି ଚାଲିକି ପଳେଇ ପାରିବ। ତ ମୁଁ ସେଥିପାଇଁ ଚାଲିକି ଯାଉଛି ଏବେ। ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି କମ୍ବଳ ମାର୍କେଟରେ। ଆଉ ଏପଟେ କମ୍ବଳ ନାହିଁ, କମ୍ବଳ ଟିକେ ଆଗରେ ଅଛି। ଏଠି ଗୋଟେ ରେଡ୍ ବତୀ ଅଛି, ସେ ରେଡ୍ ବତୀ ପାରେଇକି ଆମକୁ ଯିବା ପାଇଁ ପଡ଼ିବ। ତ ମୁଁ ଦେଖାଉଛି, ଆପଣମାନେ ରୁହନ୍ତୁ ଭିଡ଼ିଓରେ। ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଯେବେ ବି ଆସିବେ, ସିଲମପୁର ମେଟ୍ରୋରେ ଓହ୍ଲେଇଲା ପରେ ଆପଣ ରାଇଟ୍ ଟର୍ନ ନେବେ। ଆଉ ଏଇଭଳିଆ ଦେଖିବେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ସାଇଡ଼୍ ସାଇଡ଼୍ ବାଟେ ଯିବେ। ଏଇଠି ପାଖରୁ ଏଇ ଷ୍ଟାର୍ଟ ହେଇଗଲା, ଏଇଟା ହେଉଛି ରେଡ୍ ବତୀ। ଆଉ ରେଡ୍ ବତୀରୁ ସାଇଡ଼୍ରେ ଦେଖିପାରୁଥିବେ କେତେ ସବୁ କମ୍ବଳ ଦୋକାନ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ସେଇ କମ୍ବଳ ଦୋକାନ। ତ ଏଠୁ ଷ୍ଟାର୍ଟ କରିଦେବା, ଆମେ ପଚାରିବା। ଦେଖିପାରୁଥିବେ। भाई, कैसे दे रहे हो?
भाई, 250 रुपये किलो है, 280 है, 300 है।
अच्छा, अलग अलग रेट है क्या? 250 वाली कौन सी है?
250 वाली ये पड़ी है, ये 280 है, 300 है।
और सबसे ज़्यादा वेट कितना होगा?
10 किलो।
10 किलो है। भाई, कैसे दे रहे हो कंबल? 280, 260। 260 वाली कौन सी है? वीडियो बना रहे हैं ब्लॉग के लिए, बाकी लेना भी है मुझे। और दूसरी वाली कौन सी? और ये वाली कैसे?
देखिए, ये कलर नहीं पसंद है।
280। ये कम हो जाएगा?
इसमें दूसरा कलर दूसरा दिखा दीजिएगा।
250। सही है यार। चलो आगे देखते हैं। और ଏପଟେ ହିଁ ଦେଖିବା ଭାଇ, ଦେଖ କେତେ ଲାଇନ୍ ଲାଗିଛି ଏପଟେ ସବୁ। भाई, कंबल बढ़िया वाला कैसे?
डिजाइनेबल पीस है।
ये कितने का है भैया?
ज़्यादा नहीं, बस वही 1800 रुपये का पड़ेगा, 300 रुपये किलो है। इसी के अंदर आप ये वाला माल लेंगे, वो पड़ेगा आपको 300 रुपये किलो, 5 किलो लेंगे, 15, 1550। ये वाला लेंगे 1800 रुपये पड़ेगा, 1700, 1800 रुपये, 5, 5.5 किलो।
चलो ठीक है, आपको।
भाई, कैसे दे रहे हो कंबल?
250 रुपये किलो।
250 रुपया। कम हो जाएगा क्या? नहीं होगा। और ये कितना वेट होगा इसका? 4 किलो। थोड़ा इससे ज़्यादा वजन वाला दिखाना। हाँ, अच्छा, 6 किलो का दिखा दो। 5 किलो का भी हो जाएगा क्या? 5 किलो का भी मिलेगा?
6 किलो का दिखा दो। ଆଉ ଏଠି ଦେଖୁଥିବେ କମ୍ବଲର ଭେରାଇଟି, କେତେ ସୁନ୍ଦର ସୁନ୍ଦର ଏଠି କମ୍ବଲ ଗୁଡ଼ା ଅଛି। भाई, ये कितने का है भाई?
हाँ।
ये वाली?
ये 270 रुपये पड़ेगा, एक ही दाम।
ये कैसे?
हाँ? 270, दो।
अच्छा, ये इसका किलो कितना, वेट कितना होगा? 6 किलो। ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କମ୍ବଳ କାଢ଼ିଛନ୍ତି। ଏଇଟା 6 କିଲୋ, 270 ଟଙ୍କା ଲେଖା କିଲୋ। ଆଉ ଏଗୁଡ଼ା ବି ସବୁ 270 ଟଙ୍କା ଲେଖା। କେତେ ମସ୍ତ ମସ୍ତ ବ୍ଲାକ୍ କଲର୍ ଏଇଟା ହେଇଛି। ଆଉ ଏଇଟା ହେଉଛି 4 କିଲୋ ୱେଟ୍ ହେବ, ଏଇଟା କହୁଛନ୍ତି 250 ଟଙ୍କା ଲେଖା କିଲୋ। ଏଇଟା 270 ଟଙ୍କା ଲେଖା, ଏଇଟା କମ୍ ହେବନି ରେଟ୍ କହୁଛନ୍ତି। ये तो बढ़िया है भाई, ये भी 270 का है।
भैया, कैसे किलो?
हाँ, करम मत दो, करम मत दो।
ତ ଏଇ କମ୍ବଳଟା ଫାଇନାଲି ମୁଁ ବାଛିଦେଲି ଏଠି। ଆଉ ୱେଟ୍ ଏଇଠି ଅଛି ତାଙ୍କର 6 କିଲୋ 400, ଏଇଟା ୱେଟ୍ ହେଇଗଲା। ଗୋଟେ ଏଇଟା ତ ନେଇନେଲି ମୁଁ, ଆଉ ଗୋଟେ ଏବେ ହିଁ ପସନ୍ଦ କରୁଛି, ଦେଖିବା ସେ ଭାଇ କାଢ଼ିକି ଦେଉଛନ୍ତି। दूसरा कलर दे दो, दोनों थोड़ा मिला जुला कलर हो जाएगा। यही दे दो फिर।
लो, दे दे दो। 250 रुपये किलो, 270 रुपये किलो।
ଆଉ ଏଇଟା ଗୋଟେ ହିଁ ନେଲି।
70 रुपये किलो। और 250 रुपये किलो, 270 रुपये किलो।
440।
4 किलो 400 ग्राम।
ଆଉ ଏଇଟା ହିଁ ଦେଖିପାରୁଥିବେ, ଏଇଟା ହେଉଛି ଆର ୱେଟ୍ ଥିଲା, ଏଇଟା 6 କିଲୋ 400 ଥିଲା, ଆଉ ଏଇଟା ଥିଲା 4 କିଲୋ 400 ଥିଲା ଏଇଟା। ତ ଭାରି ହେଇଛି, ମୋତେ ଏକଲା ନେଇକି ଯିବା ପାଇଁ ବି ଟିକେ କଷ୍ଟ ହେଉଛି। ତ ଗାଇଜ୍, ଏବେ ଆସିକି ମୁଁ ପହଞ୍ଚିଗଲି ମେଟ୍ରୋ ଷ୍ଟେସନ୍। ଆଉ ଏଇଟା ହେଉଛି welcome metro station. ଯେଉଁଟା ଦେଖେଇଥିଲି ସେଇଟା ସିଲମପୁର। ତ ସିଲମପୁରରେ କମ୍ବଳ ମିଳୁଛି, କିନ୍ତୁ ୱେଲକମ୍ରୁ ଚେଞ୍ଜ କରିବା ପାଇଁ ପଡ଼େ ତାକୁ। ତ ଏଠୁ ପୁଣି ମୋର ଡାଇରେକ୍ଟ ମେଟ୍ରୋ ଅଛି ନିଜାମୁଦ୍ଦିନ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ମୋ ମୋଟିଭେସନ୍ ବଢ଼ିବା ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।